ଆଡ଼େ ଧାନ ସେକେଣ୍ଡ ଟାଇମ୍ ଧାନ ବୁଣା ହେଲାଣି, ପୁଣି ଧାନ ରୁଆ ହେବା ପାଇଁ ପ୍ରସ୍ତୁତି ଚାଲିଛି। ଇଏ ଦେଖନ୍ତୁ।
A few moments later.
Hello ଭାଇମାନେ ଆଉ ଭଉଣୀମାନେ, କେମିତି ଅଛ? ଭଲ ଅଛ ତ? ହଁ, ସେମିତି ଭଲରେ ଥାଅ। ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣମାନେ ଭଲରେ ଥିବେ। ଆଉ ଅବିକା ମୋ ସେ ଭିଡ଼ିଓଟା ଅପଲୋଡ଼ ହେଇନି, କାହିଁକିନା ନେଟୱାର୍କର ବହୁତ ଇସ୍ୟୁ ଥିଲା, ଲାଇଟ୍ ବି ପଳେଇଥିଲା। ଆଉ ଭିଡ଼ିଓଟି ଆଉ 2 ଘଣ୍ଟା ଲାଗିବ ଆଉ ଆସିବା ପାଇଁ। ଆଉ ସେ ଆଜି ହିଁ ଆସିବେ, କାଲି ମତଲବ ଆଜି ହେଉଛି 5 ତାରିଖ, ଆଜି ହିଁ ଆସିବ। ମୁଁ କାଲି ସେ ଭିଡ଼ିଓଟା ସୁଟିଂ କରିଥିଲି। ଆଉ 8 ତାରିଖ, 5 ତାରିଖ ପାଇଁ ଆସିଥାନ୍ତା। ଆଉ 5 ତାରିଖ, 4 ତାରିଖରେ ଏଡ଼ିଟିଂ କରି ପକେଇଲା ବେଳକୁ ଭିଡ଼ିଓ ଟିକେ ମାନେ କ'ଣ ହେଲା ନା, ନେଟୱାର୍କ ବହୁତ ଇସ୍ୟୁ ଥିଲା, ଆଉ ସେଥିପାଇଁ ଫେଲ୍ଡ ହେଇଗଲା। ପୁଣି ଥରେ ତାକୁ ପୁଣି ଥରେ ଅପଲୋଡ଼ କରିଛି। ଆଉ ସେ ପାଖାପାଖି 3ଟା 4ଟା ବେଳକୁ ଅପଲୋଡ଼ ହେଇଯିବ ୟୁଟ୍ୟୁବରେ, ଆଉ ଆପଣମାନେ ଯାଇକି ଦେଖିଦେବେ। ଆଉ ଏଇଟା ରହିବ, ଏଇଟା କାଲି ପାଇଁ ଏ ଭିଡ଼ିଓଟା, ମାନେ ଏଇଟା ଆଜି ରାତିରେ ଏ ଭିଡ଼ିଓଟା ଯାହା ହେବ, ଏଇଟା ରାତିରେ ଆଜି, ମତଲବ ଏ ଭିଡ଼ିଓଟା ଆଜି ରାତିରେ ଏଡ଼ିଟିଂ ହେଇ କାଲି ସକାଳ ଭିତରେ ଆସିଯିବ। ବହୁତ ନେଟୱାର୍କ ଇସ୍ୟୁ ରହୁଛି ନା, ସେଥିପାଇଁ ଟିକେ ଭିଡ଼ିଓଟା ଆସିବାଟା ହେଇପାରୁନି। ଆଉ ଆଚ୍ଛା, ମୁଁ ଯାଉଛି ଯେଉଁ ଗାଁଟା ଅଛି ଛତିଶଗଡ଼ର ବରବସପୁର ଗାଁଟା, ସେଠି ଯାଉଛି ଦୋକାନକୁ, ଆପଣମାନଙ୍କୁ ଦେଖେଇବି। ଆଉ ଅଧା ରାସ୍ତାରୁ ତ ମୁଁ ପଳେଇ ଆସିଥିଲି, ଆଉ ଏଇଟା ଆପଣମାନଙ୍କୁ ଦେଖେଇବି। ଆଉ ଚାଲନ୍ତୁ, ଯାଉଛି। ଆଉ ଆଡ଼େ ଧାନ ସେକେଣ୍ଡ ଟାଇମ୍ ଧାନ ବୁଣା ହେଲାଣି, ପୁଣି ଧାନ ରୁଆ ହେବା ପାଇଁ ପ୍ରସ୍ତୁତି ଚାଲିଛି। ଇଏ ଦେଖନ୍ତୁ, ଏଠି ପ୍ରସ୍ତୁତି ଚାଲିଛି। ଏଇଟା ଆମ ଆଡ଼େ ଓଡ଼ିଶାରେ ଇଚ୍ଛା ଧାନ କଟା ଆରମ୍ଭ ଚାଲିଛି, ବଟ୍ ଏଠି ଧାନ କଟା ସରି ପୁଣି ଆଜିର ମାନେ ଖରାଦିନ ପାଇଁ ଧାନର ପ୍ରସ୍ତୁତି ବି ଚାଲିଛି। କିନ୍ତୁ ବହୁତ ଓଡ଼ିଶାରେ ଲସ୍ ହୋଇଯାଇଛି ଧାନରେ ଏ ବର୍ଷ, କାହିଁକିନା ଯେତେବେଳେ ନଭେମ୍ବର ମାସରେ, ନଭେମ୍ବର ଲାଷ୍ଟ ଆଡ଼କୁ ଯେତେବେଳେ ଆମ ଆଡ଼େ ମାନେ ବର୍ଷା ନ ହେବା କଥା, ବର୍ଷା ହେଇ ବାତ୍ୟା ହେଇଗଲା। ଆଉ ବହୁତ ଚାଷୀ ଭାଇମାନେ ବହୁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଆପଣମାନେ ତ ଜାଣିଥିବେ, ଓଡ଼ିଶାରେ ଥିବେ। ମୁଁ ଯେଉଁ ଓଡ଼ିଶାରେ ଯେଉଁ ନ୍ୟୁଜ୍ ବଗେରା ଯେଉଁ ଦେଖିକି ସେଇଠାରୁ ଆପଣମାନଙ୍କୁ କହୁଛି ଏ ଭିଡ଼ିଓରେ। ଦେଖନ୍ତୁ, ସେଠି ବି ଗୋଟେ ଏଟା ଦେଖନ୍ତୁ, ସେଠି ବି କିଛି ଏମିତି ଜାଗା ଅଛି। ଦେଖନ୍ତୁ, ସେଠି ତାଙ୍କର ସବୁ ମାନେ ପାଣିର ମାନେ ଇଲେକ୍ଟ୍ରିକାଲ ମାନେ ଅସୁବିଧା ଅଛି ତ ସେଥିପାଇଁ ସେଠି ସୋଲାର ଲାଇଟ୍ ବ୍ୟବହାର କରାଯାଉଛି। ମାନେ ବିଲ ମଝିରେ ସବୁ ଏମିତି ସୋଲାର ଲାଇଟ୍ ଲଗା ହେଇଛି। ଆପଣମାନେ ଦେଖାଉଛି, ଟିକେ ରୁହନ୍ତୁ। ଦେଖିପାରୁଥିବେ, ସବୁ ସୋଲାର ଲାଇଟ୍ ଲଗା ହେଇଛି ସବୁ। ସବୁ ଏଇ ବିଲ ମଝିରେ ସବୁ ସୋଲାର ଲାଇଟ୍ ଲଗା ହେଇଛି। ମାନେ ଧାନ କାମ ଷ୍ଟାର୍ଟ ହେଲା। ଆମ ଆଡ଼େ ଧାନ କାମ ସରିନାହିଁ, ଆଡ଼େ ଆଙ୍କର ଧାନ କଟା ହେଇକି ଧାନ ଷ୍ଟାର୍ଟ ହେଇଗଲାଣି। ଆଉ ଦେଖନ୍ତୁ, ବହୁତ କ୍ଷତିଗ୍ରସ୍ତ ହେଇଛି ଏ ବର୍ଷ ଓଡ଼ିଶାର ଯେଉଁ ଧାନ, ଆଉ ଆପଣମାନେ ଜାଣିଥିବେ। ଆଉ ଚାଲନ୍ତୁ, ମୁଁ ଆଉ ଗୋଟେ ଜାଗା ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ପୁରା ଜଙ୍ଗଲ। ତାଙ୍କ ଆଡ଼େ ସବୁ ଧାନ କଟାକଟି ସବୁ ସରିଗଲାଣି ରେ ପୁଅ, ଆଉ କ'ଣ କରିବ? ଏମିତି ଜାଗାଗୁଡ଼ା ସବୁ ଏମିତି ଅଛି। ଆଉ ଦେଖାଉଛି। ମୁଁ ଏମିତି ଚାଲି ଚାଲି ଯାଉଛି, ଆଉ ରାସ୍ତା ଦେହରେ ଆପଣମାନଙ୍କ ରାସ୍ତା ଦେଖାଉଛି, ପ୍ଲସ୍ ଚାଲିଛି ଆଉ ଦୋକାନଟାରେ। ଆଉ ବହୁତ ବାଟ ମୁଁ ଚାଲି ଆସିଲି, ପୁରା 2 କିଲୋମିଟର ଖଣ୍ଡେ ଚାଲିଲାଣି। ମାନେ ବହୁତ ମାତ୍ରାରେ ଖରା ପ୍ରବଳ ଏଠି ମାନେ ଷ୍ଟାର୍ଟ ହେଇଗଲାଣି। ଥଣ୍ଡାକୁ ଯେମିତି ଖରାକୁ ସେମିତି। ରାତିରେ ବହୁତ ଥଣ୍ଡା, ସକାଳେ ବି ବହୁତ ଥଣ୍ଡା। ଅବିକା ବି ବହୁତ ଖରା ବି ହେଉଛି ପ୍ରବଳ। ଆଉ ଏଇଟା ହେଲା କଥା। ଆଉ ଦେଖନ୍ତୁ, ଏଠି ଆମର ସବୁ ଏମିତି କିଛିଟା ଅଛି। ଏଠି ଗୋଟେ ପୋଖରୀଟା ଅଛି, ବହୁତ ବଡ଼ ପୋଖରୀଟେ, ମାଛ ଫାଛ ଅଛନ୍ତି। ଆଉ ଦିଦିଟା ପୋଖରୀ ଅଛି ବଡ଼ ସେଠି, ଦେଖିପାରୁଥିବେ ଆପଣ। ଦେଖନ୍ତୁ, ଗାଁଟା କିଛି ଏମିତି ଅଛି, ଆପଣମାନେ ଦେଖିପାରୁଥିବେ। ଛତିଶଗଡ଼ ଗାଁ ଏଇଟା ହେଉଛି, ବରବସପୁର ଆସୁଛି। ହର ଯେତିକ ଛତିଶଗଡ଼, ଆମ ଓଡ଼ିଶାରେ, ଓଡ଼ିଶା ଗାଁ, ଛତିଶଗଡ଼ ଗାଁ ଭିତରେ ବହୁତ ତଫାତ ଅଛି। ଦେଖନ୍ତୁ, ତଫାତ କିଛି ତଫାତ ନାହିଁ, ସବୁ ସମାନ ଅଛି। ଆମ ଆଡ଼େ ଚାଳ ଘର, ତାଙ୍କ ଆଡ଼େ ଚାଳ ଘର ନାହିଁ। ଏଠି ତାଙ୍କର ଟାଇଲରେ ତିଆରି ହେଇଛି, ମାଟି ଦିହରେ ତିଆରି ହେଇକି ସବୁ ହେଇଛି ଘର। ସେଠି ଗୋଟେ ଆର ଲଗାହେଇଛି। ଏଠି ଗୋଟେ ମୁଆ ମଚାନ ନାଁରେ ଗୋଟେ ଇଏ ଅଛି, ମୁଆ ମଚାନ। हम आ गए हेमरम भाई का ठेला को कुछ लेने के लिए। और जितना मेरा व्यूअर्स है, यहाँ पे आए दुकान में और सामान जो भी सामान चाहिए आपको मिल जाएगा। पहुँच गए, ଚାଲନ୍ତୁ ତା ଭିତରକୁ। ରାଜନ କେନ୍ଦ୍ରା, ବିଜୟ ସିଂ। କୁସୁମ ଫୁଲ ଫୁଟି ନଥିଲା, ଫୁଟିଗଲାଣି। ବହୁତ ବଢ଼ିଆ ଦେଖାଯାଉଛି। କୁସୁମ ଫୁଲଟା ଫୁଟି ଯାଇଛି। ଏଇଟା ଆମେ 3 ମାସ ତଳେ ଲଗାଇଥିଲେ, ଏବେ ଫୁଟୁଛି। ଆଉ ଏମିତି କିଛି ଅଛି। ଚାଲନ୍ତୁ ଯିବା ଭିତରକୁ। ସୁନୀଲ ଘଷୁଛି ମଞ୍ଜନ କାଠି।
ଓ ଭାଇ, ମସ୍ତ ଆସି।
ବକେଟ ତାଙ୍କର ପ୍ଲେଟ୍ ହେବ। ଦେଖନ୍ତୁ କେମିତି ଗୋଟା ଗୁଡ଼ାକୁ ଘଷିକି ବସିଥିଲା। ମୁଁ ଯେମିତି ଭିଡ଼ିଓ କଲି, ଚିଲେଇଲା ଉପରେ।
ମୁଁ ରବି ବ୍ଲଗ୍ କରୁଛି।
ଆଉ ଡିନରଟା ଆମର ସରିଗଲା। ଡିନରରେ ଆଜି ଥିଲା ଭାତ ଆଉ ଲାଉ ତରକାରୀ, ଆଉ ବହୁତ ବଢ଼ିଆ ଟେଷ୍ଟ ଥିଲା। ଆପଣମାନେ ବି ଘରେ ଟେଷ୍ଟ କରିକି ଖାଆନ୍ତୁ, ଭଲ ଲାଗିବ। ମୁଁ ଏଇଟା କାମ କରୁଛି, ଆପଣମାନଙ୍କୁ ଦେଖାଉଛି। ମୁଁ ଯାହା କାମରେ ଯାହା ବ୍ୟସ୍ତ ଅଛି। ଆଉ ମୋ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଘଣ୍ଟି ବାଲା ବଟନ୍ଟାକୁ ଦବାଇ ଦେବେ, ଲାଲି କଲର୍ଟା ଅଛି, ସେଇଟା ଦବାଇ ଦେବେ, ମଜା ଆସିବ ଆପଣଙ୍କର। ମୋ ଭିଡ଼ିଓଟା ସର୍ବପ୍ରଥମେ ପାଇବେ। ଧନ୍ୟବାଦ।